ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ୁଥିଲେ, ଆମେ ପଦପରିଚୟ ପଢ଼ୁଥିଲେ। ଆଜି ଆମେ ପଢ଼ିବା ଅବ୍ୟୟ ପଦ। ଆମେ ୟା ପୂର୍ବରୁ ସବୁ ସାରିଛେ, ସର୍ବନାମ ସାରିଲେ, ବିଶେଷଣ, ବିଶେଷ୍ୟ, କ୍ରିୟା ସବୁ ସାରିଛେ। ଆଜି ଆମେ ଶେଷ ଭାଗ ଅବ୍ୟୟ ପଦକୁ ହିଁ ପଢ଼ିବା। ତ ଅବ୍ୟୟ ପଦ କ'ଣ, ତ ସେ ବିଷୟରେ ଆମେ ପ୍ରଥମେ ଜାଣିବା। ତ ଅବ୍ୟୟ ପଦ କ'ଣ? ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ଓକେ, ତାକୁ ହିଁ ଆମେ ଅବ୍ୟୟ କହିବା। ମାନେ କୌଣସି ପରିସ୍ଥିତିରେ ସେ ଲିଙ୍ଗ ପରିବର୍ତ୍ତନ ହେବନି, ପୁରୁଷ, ବଚନ, କାଳ ଆଦି କୌଣସି ଭେଦ ଅନୁସାରେ ସେ ପରିବର୍ତ୍ତନ ହେବ ନାହିଁ, ସେ ଯାହା ଅଛି ସେହିପରି ରହିବ, ହେଲା। କୌଣସି ମାନେ ପରିବର୍ତ୍ତନ ଘଟିଲେ ସେଇଟା ଅବ୍ୟୟ ପଦ ହେବ ନାହିଁ। ଓକେ, ତ ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ଅବ୍ୟୟ ପଦ କୁହାଯାଏ। ଓକେ, ତ ମନେ ରଖିବା, ଯେଉଁ ପଦର କୌଣସି କାରଣରୁ ରୂପ ଓ ଅର୍ଥରେ ବ୍ୟୟ ଘଟେ ନାହିଁ, ସେଇଟା ହିଁ ହେଉଛି ଅବ୍ୟୟ ପଦ। ଏବଂ, ମାତ୍ର, ବା, କିବା, ଅବା, ଅଥବା, କିମ୍ବା, ପ୍ରାୟତଃ, କୁଚିତ, ବୋଲି ଇତ୍ୟାଦି ପ୍ରଭୃତି, ଠୋ ଠୋ, ଦୁଲଦୁଲ, ଆଉ, ସିନା, ତଥାପି ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦର ଉଦାହରଣ, ହେଲା। ତ ଅବ୍ୟୟ ପଦକୁ ଆମେ ଚିହ୍ନିବା କେମିତି? ତ ଏସବୁରୁ ଆମେ ହିଁ ଚିହ୍ନି ପାରିବା। ଇଏ ହେଉଛି ଅବ୍ୟୟ ପଦର କିଛି ଉଦାହରଣ। ଓକେ, ଏବଂ, ମାତ୍ର ଏସବୁ କ'ଣ ଚେଞ୍ଜ ହେବନି। ଏସବୁ ଅବ୍ୟୟ ପଦ ମାନେ ଯାହା ବି ହେଲେ ବି ଆକୁ ଆମେ ଚେଞ୍ଜ କରିପାରିବା ନାହିଁ। ତ ଆମେ ପଢ଼ିବା ଦେନ୍ ଅବ୍ୟୟ ପଦର ପ୍ରକାର ଭେଦ। ତା ପୂର୍ବରୁ ଆମେ ଗୋଟେ ଦେଖିବା କ'ଣ କୋଶ୍ଚିନ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନେବା ଯେଉଁଟାକି ଭଲସେ ଆମେ ବୁଝିପାରିବା। ଆମେ ଏଇ ଦୁଇଟି ଉଦାହରଣରୁ ବୁଝିବା। ସେମାନେ ଖେଳନ୍ତି, ସୁତରାଂ ସେମାନଙ୍କୁ ଖେଳି ଆସେ। ଦୀପା ଓ ରୂପା ବୋକି, କିନ୍ତୁ ଦେଖିବାକୁ ଉଭୟ ଗୋରୀ। ଓକେ, ତ ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ସେମାନଙ୍କୁ ଆମେ ଦେଖିବା ଭଲସେ। ପ୍ରଥମେ କ ଖ ଭାଗର ବାକ୍ୟ ଗୁଡ଼ିକୁ ଦେଖିବା। ଆମେ ଉଦାହରଣ ଦେଖିବା, ସେ ଖେଳେ, ସୁତରା ତାଙ୍କୁ ଖେଳି ଆସେ। ଏଠି ଆମେ ଅଣ୍ଡରଲାଇନ୍ ଯେଉଁ ହେଇଛି, ସେ ଖେଳେ, ସୁତରା ତାଙ୍କୁ ଖେଳି ଆସେ। ସେ ଖେଳେ ତଳେ ଅଣ୍ଡରଲାଇନ୍ ହେଇଛି, ତାଙ୍କୁ ଖେଳି ଆସେ ତାଙ୍କୁରେ ଅଣ୍ଡରଲାଇନ୍ ହେଇଛି। ଓକେ, ତ ୟାକୁ ଆମେ ଦେଖିବା। ଯେତେବେଳେ ଖରେ ଯିବା, ସେମାନେ ଖେଳନ୍ତି, ସୁତରା ସେମାନଙ୍କୁ ଖେଳି ଆସେ। ଯେତେବେଳେ ମୁଁ କ ନମ୍ବର କୋଶ୍ଚିନ୍ କହିଲି ଯେ ସେମାନେ ଖେଳନ୍ତି, ସେ ଖେଳେ, ସୁତରା ତାଙ୍କୁ ଖେଳି ଆସେ। ଏଥିରେ ଆମେ ଦେଖିଲେ ସେ ଖେଳେ, ସୁତରା ତାଙ୍କୁ ଖେଳି ଆସେରେ ଦ୍ୱିତୀୟରେ ଆମର କ'ଣ ଲେଖା ହେଇଛି ନା, ଦ୍ୱିତୀୟରେ ଖରେ ଲେଖାଯାଇଛି ସେମାନେ ଖେଳନ୍ତି, ସୁତରା ସେମାନଙ୍କୁ ଖେଳି ଆସେ, ଇଏ ଲେଖା ହେଇଛି। ତ ଆମର ଦେଖ, ଖେଳନ୍ତି ଖେଳନ୍ତି ଯେଉଁଟାକି ଠିକ୍ ଅଛି, ସେମାନଙ୍କୁ ଖେଳି ସେମାନଙ୍କୁ ଖେଳି ସେଥିରେ ବି ଅଛି। କ ଖ ବାକ୍ୟକୁ ଯେତିକି ଦେଖିବା, ସେ ତୃତୀୟ ପୁରୁଷ ଏକ ବଚନର ପଦ, ସେମାନେ ଇଏ ହେଉଛି କ'ଣ ବହୁ ବଚନ। ଦ୍ୱିତୀୟ ବାକ୍ୟରେ ତୃତୀୟ ବାକ୍ୟର ବହୁ ବଚନ ଏହି ତୃତୀୟ ପୁରୁଷ ପଦ ସେର ରୂପ ବଦଳି, ମାନେ ସେଟା କ'ଣ ହେଇଛି, ପ୍ରଥମ କରେ ସେ ଖେଳନ୍ତି ଲେଖା ହେଇଥିଲା, କିନ୍ତୁ ଖରେ ଲେଖା ହେଇଛି ସେମାନେ ଖେଳନ୍ତି, ମାନେ ସେଟା ତୃତୀୟ ପୁରୁଷ ଏକ ବଚନରେ କ'ଣ ହେଇଛି, ପରିବର୍ତ୍ତନ ହେଇଯାଇଛି, ମାନେ ରୂପ ବଦଳିଗଲା। ତ ତାଙ୍କୁ ଖେଳି ଆସେ, ଏଠି ଲେଖା ହେଇଛି ଯେ ସେମାନଙ୍କୁ ଖେଳି ଆସେ, ମାନେ ତାଙ୍କୁଟା କ'ଣ ହେଲା, ସେମାନେ ହେଇଗଲା। ତ ପରିବର୍ତ୍ତନ ହେଇନି। ତ ଯଦି କ'ଣ ନା ଗୋଟିଏ ଜିନିଷ ପରିବର୍ତ୍ତନ ହେଇନି, ସୁତରା। ଓକେ, ତ ସୁତରା ଯେଉଁଟା ଲେଖାଯାଇଛି ସେଟା କିଛି ବି ଚେଞ୍ଜ ହେଇନି, ମାନେ ସେଥିରେ ବି ସୁତରା ଲେଖାଯାଇଥିଲା, ଏଥିରେ ବି ସୁତରା ଅଛି। ତ ଯେଉଁଟା ହିଁ ପରିବର୍ତ୍ତନ ବିଲକୁଲ ହୁଏ ନାହିଁ କିଛି ବି, ମାନେ ସୁତରା ପଦଟି ଯେଉଁଟା ଅଛି ସେଟା ବାକ୍ୟରେ ସେଇ ଅନୁସାରେ କୌଣସି ବାକ୍ୟ ଲିଙ୍ଗ ପରିବର୍ତ୍ତନ ହେଲେ ବି ହେଇପାରୁନି, କି ବଚନ ବି ପରିବର୍ତ୍ତନ ହେଲେ ବି ହେଉନି, କି ପୁରୁଷ ପରିବର୍ତ୍ତନ ହେଲେ ବି ସେଟା ବି ଚେଞ୍ଜ ହେଉନି। ତେଣୁ ଇଏ ହିଁ ହେଉଛି ଗୋଟେ ଅବ୍ୟୟ ପଦ। ମାନେ ମୁଁ କ'ଣ କହିଥିଲି, ଅବ୍ୟୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ଯଦି ବ୍ୟୟ ନ ଘଟେ, ତେବେ ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ହିଁ ଆମେ ଅବ୍ୟୟ ପଦ କହିବା। ଓକେ, ମାନେ ସେଟା କ'ଣ ହେବ, ମାନେ ବିଲକୁଲ ଚେଞ୍ଜ ହିଁ ହେଉନଥିବ। ଯେମିତିକି ଏଥିରେ ସୁତରା ଚେଞ୍ଜ ହେଉନି, କରେ ବି ସୁତରା ଥିଲା ଏବଂ ଖ ଭାଗରେ ବି ସେଇ ସୁତରା ହିଁ ରହୁଛି। ଓକେ, ତ ଦେନ୍ ଆମେ ଯିବା, I think ଏଇ ଏକ୍ଜାମ୍ପଲ୍ ତମେ ବୁଝିପାରୁଥିବ ଯେ ଅବ୍ୟୟ ପଦ ପ୍ରକୃତରେ କ'ଣ, ମାନେ କୌଣସି ପରିବର୍ତ୍ତନ ହିଁ ହେଉନଥିବ, କୌଣସି ପରିବର୍ତ୍ତନ ମାନେ କୌଣସି ପରିସ୍ଥିତିରେ ସେଟା ପରିବର୍ତ୍ତନ ହେବ ନାହିଁ। ଏବେ ଆମେ ପଢ଼ିବା ଅବ୍ୟୟ ପଦର ପ୍ରକାର ଭେଦ। ଆମେ ଆ ପୂର୍ବକୁ ଆଗକୁ ଆମେ ପଢ଼ିବା ସଂଯୋଜକ ଅବ୍ୟୟ ପଦ, ବିଯୋଜକ, ଏ ତ ଏସବୁ ଆମେ ପଢ଼ିବା, ବଟ୍ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିନେବା ଯେ ଅବ୍ୟୟ ପଦର କେମିତି ପ୍ରକାର ଭେଦ ଅଛି। ଅବ୍ୟୟ ପଦର ପ୍ରକାର ଭେଦ ରୂପ ଓ ଉତ୍ସ ଭିତ୍ତିକ ପ୍ରକାର। ଯଦି ଆମେ ଦେଖିବା, ଅବ୍ୟୟ ପଦ ଏକ ବିଶିଷ୍ଟ ବି, ଏକ ଅକ୍ଷର ବିଶିଷ୍ଟ ବି ହେଇପାରେ। ଓ, ହିଁ, ନା, ବା, କି ଏସବୁ ଏକ ଅକ୍ଷର ବିଶିଷ୍ଟ, ଯେମିତିକି ରାମ ହରି କଟକ ଯିବେ, ତେଣୁ ରାମ ଓ ହରି, ତ ଏଠି ଓ ହେଉଛି ଗୋଟେ ଅବ୍ୟୟ ପଦ। ମାତ୍ର, କିନ୍ତୁ, ଏବଂ, ଆଉ, ଅବା, କିବା, ବୋଲି ଏପରି ଅନେକ ଦୁଇ ଅକ୍ଷରୀ ମଧ୍ୟ ଅବ୍ୟୟ ପଦ ବି ରହିଛି। ଓକେ, ଯେମିତିକି ମୁଁ ଆଉ ସେ ମିଶିକରି ଯିବୁ, ତ ଏଇଟା ଯେମିତି ଆଉ ହେଲା କ'ଣ, ଆଉ ଗୋଟେ ହେଉଛି ଆମର ଅବ୍ୟୟ ପଦର ଉଦାହରଣ ହେଲା।
ଅଥବା, ନୋହିଲେ, ନଚେତ ଇତ୍ୟାଦି ପ୍ରଭୃତି, କ୍ୱଚିତ, ପୁନଶ୍ଚ, ଏ ହେଉଛି ତିନି ଅକ୍ଷରୀ ଅବ୍ୟୟ ପଦ। ଓକେ, ଓଡ଼ିଆରେ ଦୁଇଟି ଅବ୍ୟୟପଦ ମିଶିକିରି ଯୁଗ୍ମ ରୂପର ଅବ୍ୟୟପଦ ବି ମଧ୍ୟ ଗଠନ କରାଯାଇଥାଏ, ଯେମିତିକି ଏଣୁ ତେଣୁ, ତଥାପି। ଓକେ, ତଥା ପ୍ଲସ୍ ଅପି, ପୁନଶ୍ଚ, ପୁନଃ ପ୍ଲସ୍ ଚ, ଯଥା ତଥା। ଓକେ, ତ ଏସବୁ ହେଉଛି ଆମର କ'ଣ? ଯୁଗ୍ମ ଶବ୍ଦ। ମାନେ ଯୁଗ୍ମ ମାନେ ଗୋଟେ ଅବ୍ୟୟପଦ ଆଉ ଗୋଟେ ଅବ୍ୟୟପଦ ମିଶିକି ଯୁଗ୍ମ ରୂପରେ ଅବ୍ୟୟପଦ ହିଁ ଗଠନ କରିଥାନ୍ତି। ଦେନ୍ ଆସୁଛି ସର୍ବନାମ ଓ ଧ୍ୱନିମୂଳକ ଶବ୍ଦ ଦ୍ୟୁତ ହେବା ଦ୍ୱାରା, ଯେମିତିକି ସର୍ବନାମ ଧ୍ୱନି, ଧ୍ୱନି ଆମର ଯେତେବେଳେ ଦ୍ୱିତ ହୁଏ ଆମେ କ'ଣ କହୁ ତାକୁ? ଧ୍ୱନ୍ୟାତ୍ମକ ଯେଉଁ ଯୁଗ୍ମ ଶବ୍ଦ କହୁଛେ ଆମେ। ତ ଧ୍ୱନ୍ୟାତ୍ମକ ଯେମିତିକି ଠୋ ଠୋ, ଢୋ ଢୋ, ଏସବୁ ବି ମଧ୍ୟ ଗୋଟେ ଗୋଟେ ଅବ୍ୟୟ ପଦ। ଦେନ୍ ମୂଳ ଉତ୍ସ ବା କେଉଁଠୁ ଉତ୍ପନ୍ନ ହୋଇଛି, ଏ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଆମ ଭାଷାରେ ଅବ୍ୟୟ ପଦ ଗୁଡ଼ିକ ଦେଶଜ, ବୈଦେଶିକ ଓ ସଂସ୍କୃତ ଅନୁସାରେ ହିଁ ଅଟେ। ଓକେ, ଦେଶଜ ଯେଉଁଟାକି ଖାଣ୍ଟି ଦେଶୀ ଭାଷା, ବୈଦେଶିକ ମାନେ ବିଦେଶରୁ ଆଗତ ଏବଂ ସଂସ୍କୃତ ଅନୁସାରେ ମାନେ ସଂସ୍କୃତରୁ ପୁରା ଆସିକରି ଆମ ଭାଷାରେ ବ୍ୟବହାର କରାଯାଇଛି। ଯେମିତିକି ଦେଶଜର ଯେତେବେଳେ ଉଦାହରଣ ଦେଖିବା ଆମେ, ଆଉ, ଆହୁରି, ଏବେ, ଆଚ୍ଛା, ଛି, ଧେତ୍, ଆଲୋ, ଏସବୁ ହେଉଛି ଆମର ଦେଶଜ। ଏ ହେଉଛି ଆମ ଖାଣ୍ଟି ଦେଶୀ ଭାଷା ଦେଶରେ। ତତ୍ସମମୂଳକ ବା ସଂସ୍କୃତ ଅନୁସାରେ, ମାନେ ତତ୍ସମୂଳ ମାନେ କ'ଣ? ତତ୍ ସହିତ ସମାନ, ମାନେ ସଂସ୍କୃତ, ପୁରା ସଂସ୍କୃତ ସହିତ, ଯେମିତି ପୁନଶ୍ଚ, କଦାଚିତ, କ୍ୱଚିତ, ଏସବୁ ହେଉଛି ସଂସ୍କୃତ ଶବ୍ଦ। ତେଣୁ ଇଏ ବି ହେଉଛି ସଂସ୍କୃତ ଅବ୍ୟୟପଦ। ଓକେ, ଦେନ୍ ବୈଦେଶିକ ଇସ୍, ଫେର୍, ଫୁସ୍, ହରଦମ, ଅଲବତ, ଏକଦମ, ଏସବୁ କ'ଣ ହେଉଛି ନା ବୈଦେଶିକ ଅବ୍ୟୟପଦର ଉଦାହରଣ। ଓକେ, ଦେନ୍ ଆମେ ଯିବା ଆଗକୁ। ଆମେ ଏବେ ପଢ଼ିବା ବ୍ୟବହାର, ଅର୍ଥ ଓ କାର୍ଯ୍ୟଭିତ୍ତିରେ ଅବ୍ୟୟର ପ୍ରକାରଭେଦ। ପ୍ରଥମେ ଆମେ ଯିବା ସଂଯୋଜକ ଅବ୍ୟୟ। ତ ସଂଯୋଜକ ଅବ୍ୟୟ କ'ଣ ବୋଲେ ଆମେ ଇଂଲିଶରେ କଞ୍ଜକ୍ସନ୍ ପଢ଼ିଛେ ବା ସେଇଆ କଞ୍ଜକ୍ସନ୍, ସଂଯୋଜକ। ଓକେ, ତ ସଂଯୋଜକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରିଦିଏ, ତାହାକୁ ସଂଯୋଜକ ଅବ୍ୟୟ ପଦ କହିଥାଉ। ଆମେ ବାକ୍ୟକୁ ଯେମିତି କ'ଣ ବଟ୍, ଆଣ୍ଡ ଏସବୁ ଲଗେଇକି ଆମେ କ'ଣ କହୁଛେ? ବାକ୍ୟକୁ ସଂଯୋଗ କରୁଛେ। ସେଇଭଳି ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରେ, ତାହାକୁ ଆମେ ସଂଯୋଜକ ଅବ୍ୟୟ ପଦ କହିଥାଉ। ଯେମିତିକି ଆମେ ପୁରୀ ଗଲୁ, ସେମାନେ କୋଣାର୍କ ଗଲେ। ତ ତାଙ୍କୁ ଯୋଡ଼ୁଛି କିଏ? ଆମେ ପୁରୀ ଗଲୁ ଏବଂ ସେମାନେ କୋଣାର୍କ ଗଲେ। ଦୁଇଟା ଯେତେବେଳେ ବାକ୍ୟକୁ କିଏ ଯୋଡ଼ୁଛି? ଏବଂ ଯୋଡ଼ୁଛି, ଯୋଡ଼ି ଦେଉଛି। ଓକେ, ଗୋବିନ୍ଦ କଟକରୁ ବହି ଓ କାଗଜ ଆଣିଲେ, ଗୋପାଳ କଟକରୁ ବହି ଓ କାଗଜ ଆଣିଲେ। ତ ଦୁଇ ଜଣ ଯାକ କ'ଣ ମିଶିକି ଆଣିଲେ? ତେଣୁ ଗୋବିନ୍ଦ ଆଉ ଗୋପାଳ। ତେଣୁ ଆଉ କ'ଣ କରୁଛି ନା ଦୁଇଟା ଶବ୍ଦ ଯେଉଁ ବାକ୍ୟକୁ ଯୋଡ଼ୁଛି। ତେଣୁ ସଂଯୋଜକ ଅବ୍ୟୟପଦର କାମ କ'ଣ ନା ସେ କ'ଣ କରିବ ନା ବାକ୍ୟକୁ ସଂଯୋଗ କରିବ। ତେଣୁ ବାକ୍ୟକୁ ସଂଯୋଗ କରୁଥିବା ତାକୁ କୁହାଗଲା ସଂଯୋଜକ। ମାନେ ବାକ୍ୟକୁ ଯିଏ ସଂଯୋଗ କରେ, ଯେଉଁ ଅବ୍ୟୟପଦ ସଂଯୋଗ କରେ, ତାକୁ କହିବା ଆମେ ସଂଯୋଜକ ଅବ୍ୟୟ ପଦ। ଓକେ, ତ ଓଡ଼ିଆରେ ଓ, ଏବଂ, ଆଉ, ପୁଣି, ମଧ୍ୟ, ବି, ପୁଣି, କି, ଏଗୁଡ଼ିକ ହେଉଛି ସଂଯୋଜକ ଅବ୍ୟୟପଦର ଉଦାହରଣ। ଦେନ୍ ଆସିଲା ବିଯୋଜକ। ବିଯୋଜକ ମାନେ କ'ଣ କରେ? ସେ ଯୋଡ଼ୁ ହିଁ ନଥିବ, ମାନେ ବାକ୍ୟକୁ ଅଲଗା କରିଦେଉଥିବ। ଯେଉଁ ଅବ୍ୟୟପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ ବା ବିଯୋଗ କରିଦିଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ଯେମିତିକି ତୁ କହିଲୁ ଅଥଚ ଆସିଲୁନି, ମାନେ ତୁ କହିଲୁ ଅଥଚ ଆସିଲୁ, ମାନେ ଏଠି ଅଥଚଟା କ'ଣ ହେଉଛି ନା ଏଇଟା ବିଯୋଜକ, ମାନେ ବିୟୋଗ କରିଦେଉଛି। ବହି ଅବା ପୋଷାକ, ଯେଉଁଟା ବାଛିବୁ ଗୋଟିଏ ବାଛ, ହେଲା। ତେଣୁ ଅବା ହେଉଛି ବିଯୋଜକ ଅବ୍ୟୟପଦର ଉଦାହରଣ। ତେଣୁ ଓଡ଼ିଆରେ କ'ଣ କ'ଣ ରହିଛି ବିଯୋଜକ? କିନ୍ତୁ, ମାତ୍ର, ତଥାପି। ଯେମିତିକି କିନ୍ତୁ ସେ କହିଲା କିନ୍ତୁ ଆସିଲା ନାହିଁ। ଓକେ, ଏ ହେଉଛି କିଛି ଉଦାହରଣ, ମାନେ ବିଯୋଜକ ଅବ୍ୟୟପଦର ଉଦାହରଣ। ଦେନ୍ ଆସିଲା ପଦାନ୍ୱୟ। ପଦାନ୍ୱୟ ଅବ୍ୟୟପଦ କାହାକୁ କହିବା? ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ବା ସମ୍ବୋଧିତ କରୁଥିବା ପଦକୁ ପଦାନ୍ୱୟ ଅବ୍ୟୟ କୁହାଯାଏ। ମାନେ ବାକ୍ୟରେ ଗୋଟିଏ ପଦ ସହିତ ଆଉ ଗୋଟେ ପଦକୁ ସମ୍ବୋଧିତ କରୁଥିବ, ମାନେ ଆଉ ଗୋଟେ ପଦକୁ ବି ମଧ୍ୟ ସେ ସମ୍ବୋଧିତ କଲେ ତାକୁ ପଦାନ୍ୱୟ ଅବ୍ୟୟ କହିବା। ଯେମିତିକି ତୁମ ସହ ଆଉ ଜଣେ ଆସିବେ। ତୁମ ସହ ମାନେ ଏଟା କ'ଣ? ଆଉ ଜଣକୁ ସମ୍ବୋଧିତ କରୁଛି, ମାନେ ଆଉ ଜଣକୁ ସମ୍ବୋଧିତ କରୁଛି, ମାନେ ବୁଝିପାରୁଛ ତ? ତୁମର ସହିତ ଆଉ ଜଣକୁ ସମ୍ବୋଧିତ କରାଯାଉଛି। ତେଣୁ କ'ଣ ଲାଗିଲା? ତୁମ ସହ। ତେଣୁ ସହଟା ହେଉଛି ସମ୍ବୋଧିତ। ତେଣୁ ଏଇ ଯେ ଏଇଟାକୁ କୁହାଯାଏ ପଦାନ୍ୱୟୀ ଅବ୍ୟୟ। ମାନେ ଏଇଠି ଦେଇଛି ତାଙ୍କ ବିନା, ମାନେ ତାଙ୍କ ବିନା ମାନେ ଆଉ କାହା ଜଣଙ୍କ ବିନା, ମାନେ ଏଇଟା ଆଉ ଜଣକୁ ସମ୍ବୋଧିତ କରାଯାଉଛି। ଓକେ, ତ ଇଏ ହେଉଛି ଆମର ପଦାନ୍ୱୟୀ ଅବ୍ୟୟର ଉଦାହରଣ। ଦେନ୍ ଯିବା ଆମେ ବିଭକ୍ତି ସୂଚକ। ବିଭକ୍ତି ସୂଚକ ଅବ୍ୟୟ: ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରେ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପରେ ବସିଥାଏ, ବିଶେଷ୍ୟ ଯେତେ ସବୁ ନେମିଂ ୱାର୍ଡ, ଓକେ, ମାନେ ଆମେ କ'ଣ କହୁଛେ? ବ୍ୟକ୍ତିବାଚକ। ଓକେ, ତ ବ୍ୟକ୍ତି ମାନେ ନାମବାଚକକୁ ଆମେ ବିଶେଷ୍ୟ, ମାନେ ଯେତେ ନାମ, ମାନେ ତାପରେ ଯେତେବେଳେ ବସିକି ସେ ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରେ। ବିଭକ୍ତି ଆମର ହେଉଛି, ବିଭକ୍ତି କ'ଣ ମୁଁ କହିବି, ବିଭକ୍ତି ସୂଚକ ଅବ୍ୟୟ ପଦ କୋଉଗୁଡ଼ିକ? ଓକେ, ଏଇଥିରେ ଏକ୍ଜାମ୍ପଲ୍ ବୁଝାଇଲା ବେଳେ ମୁଁ ଭଲସେ କହିନେବି। ମିଥ୍ୟାବାଦୀକୁ ଧିକ୍। ଓକେ, ତ ମିଥ୍ୟାବାଦୀକୁ ଧିକ୍, ତୁମ ଯୋଗୁଁ ଏହା ଘଟିଲା, ତା ଦେଇ ଏହା ହେବନି। ଓକେ, ଐର ବୋଲି ରାଜାଟିଏ ଥିଲେ। ଏଠାରେ ଧିକ୍, ଯୋଗୁ, ଦେଇ, ବୋଲି ଅବ୍ୟୟ ଅନୁଯାୟୀ ମିଥ୍ୟାବାଦୀ, ତୁମ, ତା ଇତ୍ୟାଦିରେ ବିଭକ୍ତି ସୂଚକର ଅର୍ଥ ପ୍ରକାଶ କରୁଛି। ଓକେ, ମାନେ ଏଠି କ'ଣ ହେଉଛି? ତୁମ, ତା ଇତ୍ୟାଦିର ବିଭକ୍ତି ସୂଚକର ଅର୍ଥ ପ୍ରକାଶ କରୁଛି କିଏ ନା ଧିକ୍। ମାନେ ଏଠି କାହାକୁ ଧିକ୍? ମିଥ୍ୟାବାଦୀକୁ ହିଁ ସେ ଗୁରୁତ୍ୱ ଦେଉଛି। ମାନେ ବିଶେଷ୍ୟ ପଦ ପରେ ଲାଗୁଛି ଧିକ୍। ଓକେ, ତୁମ ଯୋଗୁ ମାନେ ଏଠି କାହାକୁ କହୁଛି? ତୁମ ପାଇଁ ହେଲା, ମାନେ ତୁମରି ଯୋଗୁ ହିଁ ଘଟିଲା। ତେଣୁ ଏଠି ହେଉଛି ଯୋଗୁ ଆମର ବିଭକ୍ତି ସୂଚକ ଅବ୍ୟୟ ପଦ। ଓକେ, ବିଭକ୍ତି ସୂଚକ ଅର୍ଥ ହିଁ ପ୍ରକାଶ ସେ ପାଉଛି। ଓକେ, ଦେନ୍ ଆମର ଆସୁଛି ହେତୁବାଚକ ବା କାରଣ ସୂଚକ ଅବ୍ୟୟ। ହେତୁ ମାନେ କାରଣ। ଓକେ, ତା ହେତୁ ହେଲା ମାନେ ତା କାରଣରୁ ହେଲା, ତା ଯୋଗୁ ହେଲା। ଓକେ, ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣବୋଧକ କରିଦିଏ, ତାହାକୁ କାରଣ ସୂଚକ ବା ହେତୁବାଚକ ଅବ୍ୟୟ ହିଁ କୁହାଯାଏ। ଯେମିତି ଭୁଲ କଲେ ତେଣୁ କ୍ଷମା ମାଗିବା, ସେ ଅଳସିଆ ହେତୁ ଗରିବ, ମାନେ ସେ ପାଠ ପଢ଼ିଲାନି ସେଥିପାଇଁ ଫେଲ୍ ହେଲା। ମାନେ କ'ଣ ଏଠି, ମାନେ କ'ଣ ପାଇଁ ହେଲାନି? ପାଠ ପଢ଼ିଲାନି ମାନେ ଦେଇଛି ଯେମିତି ଦେଇଛି, ସେ ଅଳସୁଆ ହେତୁ ଗରିବ। କେଉଁ ହେତୁ ନା ଅଳସୁଆ ହେତୁ। ମାନେ ହେତୁ ମାନେ କାହା କାରଣରୁ? ଅଳସୁଆ କାରଣରୁ। ମାନେ ଏଠି ହେତୁ ଆମର ଗୋଟେ କ'ଣ ନା ଅବ୍ୟୟ ବା କାରଣ ସୂଚକ ଅବ୍ୟୟ ଭାବରେ ଏଟା ଲାଗିଛି। ତେଣୁ ଏ ପ୍ରକାର ଅବ୍ୟୟ ବାକ୍ୟରେ କାର୍ଯ୍ୟ ଓ ତାର କାରଣକୁ ହିଁ ଅବଭିୟସଲି କ'ଣ କରିଥାଏ? ସୂଚିତ କରିଥାଏ। ତେଣୁ ଓଡ଼ିଆରେ ତେଣୁ, ସକାଶେ, ନିମିତ୍ତ, ଏଣୁ, ଅତଏବ, କାରଣ, ତେହୁ, ଯୋଗୁ, ପାଇଁ, କାଳେ, ଯେଣୁ ଏସବୁ ହେଉଛି ଆମର ହେତୁବାଚକ ଅବ୍ୟୟ ପଦର ଉଦାହରଣ। ୟାକୁ ମନେ ରଖିବ। ଆମେ କେମିତି ଚିହ୍ନିବା ଯେ ହେତୁବାଚକ ଅବ୍ୟୟ ପଦ ବା କାରଣ ସୂଚକ ଅବ୍ୟୟ କ'ଣ? ମାନେ ତା ଯୋଗୁ, ତା କାରଣରୁ, ତାହା ପାଇଁ ହେଲା, ତା ଯୋଗୁ ହେଲା, ତା ଯେଣୁ ହେଲା, ତ ଏଣୁ, ଏଣୁ, ନିମିତ୍ତ ଏସବୁ ଆମର ଆସିବା ହେତୁବାଚକ ବା କାରଣ ସୂଚକ ଅବ୍ୟୟ। ଦେନ୍ ଆମର ଆସିଲା କାଳବାଚକ। କାଳ ଆମେ ବୁଝିଲା ଯଦିକା ଆମର କାଳ ବାକ୍ୟରେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କରେ। କାଳ କେଉଁ ସମୟରେ ହେଇଛି। ଓକେ, ଯେମିତିକି ଏକଦା ତୁମେ ଏପରି କରିଥିଲ। ଏକଦା ମାନେ କେଉଁ ସମୟରେ ତୁମେ ଏମିତି କିଛି କରିଥିଲ, ମାନେ ଗୋଟେ ସମୟକୁ ହିଁ ମେନସନ୍ କରୁଛି। ସେ ଏବେ ଏବେ ଏଠାରୁ ଗଲେ, ମାନେ ଏବେ ଏବେ ମାନେ ଏଇ ସମୟରେ ଗଲେ। ଆମର କାଳ କ'ଣ? ଟେନ୍ସ ଆମେ ଯେଉଁ ପଢ଼ୁଛେ, ଟେନ୍ସ ହେଲା କାଳ, ମାନେ କ'ଣ? ପ୍ରେଜେଣ୍ଟ, ପାଷ୍ଟ ହେଲା। ତ ଏଇନେ ସେ ପହଞ୍ଚିଯିବେ, ଏଇନେ ମାନେ କ'ଣ? ବର୍ତ୍ତମାନ ପହଞ୍ଚିଯିବେ। ହଠାତ୍ ସେ ରାଗିଗଲେ, ହଠାତ୍ ମାନେ ହଠାତ୍ ସାଙ୍ଗେ ସାଙ୍ଗେ ସେ ରାଗିଗଲେ। ତେଣୁ ଓଡ଼ିଆରେ ଏକଦା, ଏବେ, ଏକ୍ଷଣି, ଇଲାଗେ, ଏଇନା, ସମ୍ପ୍ରତି, ଏଇଲେ, ଆଜିକାଲି, ଏତେବେଳେ, ବେଳେବେଳେ, ସେତେବେଳେ, ଯେତେବେଳେ ଏସବୁ ହେଉଛି କାଳବାଚକ ଅବ୍ୟୟପଦରେ ପ୍ରଚଳିତ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ମୁଁ ତାଙ୍କ ଘରକୁ ଗଲି ସେତେବେଳେ ସେ ନଥିଲେ। ଯେତେବେଳେ ଯାଇଥିଲି ମାନେ କୌଣସି ଗୋଟେ ଟାଇମ୍କୁ ମେନସନ୍ କରୁଛି, ସେତେବେଳେ ସେ ନଥିଲେ। ଓକେ, ଯେମିତିକି ଆଜିକାଲି ପିଲାମାନେ ଘରେ ବସି ପାଠ ପଢ଼ୁନାହାନ୍ତି, ତେଣୁ ଆଜିକାଲି ମାନେ ଏବେର ସମୟରେ ହିଁ କୁହାଗଲା। ଓକେ, ତ ଇଏ ହେଲା କାଳବାଚକର ଅବ୍ୟୟ ପଦ। ଓକେ, ଦେନ୍ ଆମର ଆସିଲା ସମ୍ଭାବନା। ସମ୍ଭାବନା ବୋଇଲେ କ'ଣ ଭାବୁଛ? ସମ୍ଭାବନା ମାନେ ବର୍ଷା ହେବାର ସମ୍ଭାବନା ଅଛି। ତ ସମ୍ଭାବନା ମାନେ କ'ଣ? ବାକ୍ୟାର୍ଥ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ଭାବନା ଅର୍ଥମୂଳକ ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚନ ହୁଏ। ମାନେ ପ୍ରେଜେଣ୍ଟରେ ହେବନି, ହେଇନି କି ପାଷ୍ଟରେ ହେଇସାରିନି, କିନ୍ତୁ ଭବିଷ୍ୟତରେ ହେବ। ମୁଁ ଯେମିତି କ'ଣ କହିଲି ଏକ୍ଜାମ୍ପଲ୍ ଯେ ସମ୍ଭାବନା ଅଛି ଯେ କ'ଣ ବର୍ଷା ହେବାର ସମ୍ଭାବନା ଅଛି, ମାନେ କ'ଣ ଏଇଟା ଫ୍ୟୁଚରରେ ହିଁ ହେବ, ମାନେ ଭବିଷ୍ୟତରେ ଘଟିବାକୁ ଯାଉଛି। ତେଣୁ ଏଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ ପଦ। ଯେମିତିକି ଯଦି ପ୍ରବଳ ଖରା ହୁଏ ତେବେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବ। ଯଦି ଖରା ହେବ ମାନେ ଯଦି, ଏଠି ଯଦି ମାନେ କ'ଣ ଗୋଟେ ସମ୍ଭାବନା, ଯଦି ହେବ, ବୋଧେ ଆଜି ସେ ଆସିବେନି। ତ ବୋଧେ ମେ ବି ଯେଉଁଟା ଆମେ କହୁଛେ, ମେ ବି ଆସିବେନି, ତେଣୁ ସମ୍ଭାବନା ଏଠି ହେଉଛି। ଓକେ, ତ ଇଏ ହେଉଛି ସମ୍ଭାବନାର, ତମେ ବୋଧେ ବୁଝିପାରୁଥିବ। ସମ୍ବୋଧନ। ସମ୍ବୋଧନ କ'ଣ ନା ଆମେ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଏସବୁ ଭିତରେ ଆମେ ଆଦର ଅନାଦର ବି କରୁଛେ, କାହାକୁ ଶ୍ରଦ୍ଧା କରୁଛେ, କାହାକୁ ସମ୍ମାନ ଭିତରେ ବି ଲଗାଉଛେ, ଆଉ କାହାକୁ ସ୍ନେହ ଭିତରେ ବି ଆମେ ଡାକୁଛେ। ଯେମିତି ମାଆକୁ ଆମେ ମା ଆସ ଆମେ ଡାକି ଦେଉଛେ, ମାଆକୁ ଆମେ ଆସିଲୁ ବି ଡାକି ଦେଉଛେ, କାହିଁକି ଏଠି ଆମର ଶ୍ରଦ୍ଧା ସ୍ନେହ ଅଛି, ହେଲା। କିନ୍ତୁ ବାପାଙ୍କୁ ଆମେ କ'ଣ ସମ୍ମାନ ଦେଉ, ବାପା ଆସିବେ କି, ହଁ ନା ନାଇଁ? ତେଣୁ ଏଠି ଆଦର ଅନାଦର ସମ୍ମାନ ଅର୍ଥରେ ଆମର କିଛି ଉଦାହରଣ ଦେଇଛି। ଯେମିତିକି ଆଦର, ଆଗୋ ସଖୀ, ଅନାଦର ଏ ଟୋକା, ଆରେ ଟୋକା, ଏଇଭଳି ଯଦି ଅନାଦର। ସମ୍ମାନ ଅର୍ଥରେ ଆହେ ଦୟାମୟା, ମାନେ ଆଜ୍ଞା ଆପଣ, ଏସବୁ ହେଉଛି ସମ୍ମାନ ଅର୍ଥରେ, ଆଜ୍ଞା ଆପଣ ଆସିବେ, ଏସବୁ। ଓକେ, ତ ହୟୋ ଆଲୋ ଏସବୁ ହେଉଛି ଆଦର ଅର୍ଥରେ। ଆରେ ଆବେ କିରେ ମାନେ କ'ଣ ଆମେ ବେଖାତିର କରିକି ଯାହାକୁ ଡାକିବା ସେଟା ହେଲା ଅନାଦର ଅର୍ଥରେ। ସମ୍ମାନ ଅର୍ଥରେ ଆଜ୍ଞା ଆପଣ ଆହେ ଏସବୁ ହେଉଛି ଆମର ସମ୍ମାନ ଅର୍ଥରେ। ଏସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟପଦ। ତେଣୁ ଯେତେବେଳେ ଆମେ କହୁଛେ ଆଗୋ ସଖୀ ଆପଣା ମହତ ଆପେ ରଖି, ତେଣୁ ଆଗୋ ସଖୀ, ତେଣୁ ଆଗୋ ସଖୀ ବୋଲି ସମ୍ବୋଧନ କରାଗଲା। ଆରେ ଟୋକା କେତେ ଦୁଷ୍ଟ ହେଉଛୁ, ତେଣୁ ଇଏ କ'ଣ ଅନାଦର ଅର୍ଥରେ କୁହାଗଲା। ଓକେ, ଆଜ୍ଞା ଆପଣ ଚା ପିଇବେ କି, ତେଣୁ ଇଏ କ'ଣ ହେଲା ସମ୍ମାନ ଅର୍ଥରେ କୁହାଗଲା। ଓକେ, ଦେନ୍ ଆମେ ଯିବା ବିକଳ୍ପ। ବିକଳ୍ପ ମାନେ କ'ଣ? ମାନେ ବାକ୍ୟରେ ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ବୃଦ୍ଧି ପାଏ, ମାନେ ମାନେ କ'ଣ ବିକଳ୍ପ? ମାନେ ଯେମିତିକି ତମେ ତମ ସାଙ୍ଗକୁ ଯାଇ କହୁଛ ଯେ ତୁ ଏ କାମଟା କର, ନଚେତ ସେ କାମ କର। ମାନେ କ'ଣ? ନଚେତ ମାନେ କ'ଣ? ବିକଳ୍ପ ଆସିଲା, ମାନେ ତୁ କର ନଚେତ ସିଏ କର। ବିକଳ୍ପ ମାନେ କ'ଣ? ଆମେ କ'ଣ ଗୋଟେ ଅପସନ୍ ଦେଉଛେ, ତ ତୁ କିଏ ଗୋଟେ ଭିତରୁ ଚୁଜ୍ କର, ମାନେ ବିକଳ୍ପ ଅର୍ଥରେ। ଓକେ, ତୁମେ କିମ୍ବା ସେ ଏ କାମଟି କର, ଅଥବା ମାନେ ଏଇଟା ହେଉଛି ଅଥବା, ଆଉ ତୁମେ ଅଥବା ସେ ଏ କାମଟି କର, ଅଥବା ବି ଆମେ ଲଗେଇ ପାରିବା। ରୁନି ଅବା ରିନା କେହି ଜଣେ ଘରେ ରହିବ। ତେଣୁ ଓଡ଼ିଆରେ କି, ଅବା, ଅଥବା, କିମ୍ବା, ବା, ନୋହିଲେ, ନଚେତ ଇତ୍ୟାଦି ହେଉଛି ବିକଳ୍ପାତ୍ମକ ଅର୍ଥ, ସରି, ବିକଳ୍ପାର୍ଥକ ଭାବସୂଚକ ଅବ୍ୟୟ ପଦ। ଓକେ, ନେକ୍ସଟ ଆସିଲା ବିପ୍ସାର୍ଥକ। ପିଲେ, ବିପ୍ସାର୍ଥକ ମାନେ କ'ଣ? ଥରକୁ ଥର, ମାନେ ଯେଉଁଟା ଆସୁଛି ସେଟା ଲଗାତାର ହିଁ ଆସୁଥିବ। ଓକେ, ବାକ୍ୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାରମ୍ବାରତା, ପୁନଃ ପୁନଃ, ମାନେ ଥରକୁ ଥର, ମାନେ ବାରମ୍ବାର ହିଁ ଘଟୁଥିବ। ଯେମିତିକି କ୍ରମେ କ୍ରମେ ସେ ଭୁଲିଗଲେଣି, ଆସ୍ତେ ଆସ୍ତେ ଆସ, ଲାଗ ଲାଗ ବସ ନାହିଁ, ବାର ବାର ଝଗଡ଼ା କର ନାହିଁ, ହେଲା। ତ ଏସବୁ କ'ଣ ମାନେ କ'ଣ ବିପ୍ସାର୍ଥକ ମାନେ କ'ଣ? ବାରମ୍ବାର ଆସୁଥିବ, ଥରକୁ ଥର ଆସୁଥିବ, ମାନେ ଗୋଟେ କଥା ଦୁଇଥର ହିଁ ଆସୁଥିବ। ଓକେ, ତାକୁ କହିବା ଆମେ ବିପ୍ସାର୍ଥକ। ଦେନ୍ ଆସିଲା ନିଷେଧାର୍ଥକ। ନିଷେଧାର୍ଥକ ମାନେ କ'ଣ? ଯେଉଁଟାକି ଆମେ ବାରଣ କରିଥାଉ। ଓକେ, ଆଗରେ କ'ଣ ଅଛି? ଆଗରେ ସ୍କୁଲ ଅଛି, ତେଣୁ ଗାଡ଼ି ଧୀରେ ଚଲା। ଯେଉଁଠି କ'ଣ ଆମେ ନିଷେଧ ଅର୍ଥରେ କହୁଛେ, ମାନେ ଯେମିତିକି ଆଗରେ ଡେଞ୍ଜର ଅଛି, ତେଣୁ ଯାଅ ନାହିଁ, ମାନେ କ'ଣ ମନା କରାଯାଇଛି, ବାରଣ କରାଯାଇଛି। ଓକେ, ନଚେତ ନାସ୍ତି ବି ଆମର ଆସିବ। ଓକେ, ମୁଁ ଖାଇବି ନାହିଁ। ଓକେ, ମାନେ ଏଇଟା କ'ଣ ଗୋଟେ ନାସ୍ତି। ତେଣୁ ନାସ୍ତି ହଉ, ବାରଣ ହଉ, ନିଷେଧ ହଉ, ଅସମ୍ମତି ହଉ, ତ ଏସବୁ ହେଉଛି ନିଷେଧାର୍ଥକ ଅବ୍ୟୟ ପଦ। ଯେମିତିକି ଉଦାହରଣ ଦେଖିବା, ଏଣିକି ନ ରହିଲେ ହେବନି। ଓକେ, ନ ରହିଲେ ମାନେ ଏଇଟା କ'ଣ ଆସିଲା? ଆମର ବି ଆସିଲା ନିଷେଧାର୍ଥକରେ। ପଢ଼ ନହେଲେ ବିଫଳ ହେଇଯିବ, ମାନେ ଏଇଟା କ'ଣ ନିଷେଧାର୍ଥକରେ। ନ, ନା, ନାହିଁ, ନୋହିଲେ, ନଚେତ ଆଦି ନିଷେଧାର୍ଥକ ଅବ୍ୟୟ ପଦ ଭାବରେ ଓଡ଼ିଆରେ ବ୍ୟବହୃତ ହୋଇଥାଏ। ଦେନ୍ ଆସିଲା ସାଦୃଶ୍ୟ। ପିଲେ, ସାଦୃଶ୍ୟ କ'ଣ ନା ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟତା ମାନେ କ'ଣ ଏକ୍ଜାକ୍ଟଲି ସେମ୍ ସେମ୍ ଯେଉଁଟା ଦେଖାଯାଏ। ଯେମିତିକି ତୁମ ପରି ସେ ଛୋଟ ପିଲାଟି, ଯେମିତିକି ତୋ ପରି ମାନେ କ'ଣ ତୋ ସାଦୃଶ୍ୟ, ତା ପରି। ସେ ତୁଳସୀ ପରିକା କ'ଣ, ସେ ତୁଳସୀ ପରିକା କ'ଣ ବହୁତ ଭଲ। ତୁଳସୀ ଯେମିତି ଭଲ ଦେହ ପାଇଁ ହିତ, ସେ ସେମିତି ଭଲ। ଓକେ, ଚନ୍ଦ୍ର ସୂର୍ଯ୍ୟ ଭଳି ଠାକୁରଙ୍କର ଆଖି ଦୁଇଟି ହୋଇଛି, ମାନେ ଚନ୍ଦ୍ର ସୂର୍ଯ୍ୟ ଭଳି ଠାକୁରଙ୍କର ଆଖି, ଆମେ ଜଗନ୍ନାଥଙ୍କ ଆଖିକୁ କହିବା ବଡ଼ ଗୋଲ ଗୋଲ ଆଖି, ମାନେ ତେଣୁ ତାଙ୍କ ଆଖିକୁ ଏଠି ମାନେ କ'ଣ କାହା ସହିତ ତୁଳନା ହିଁ କରାଯାଉଛି, ମାନେ ସାଦୃଶ୍ୟବୋଧ, ତୁଳନା ହେଉନି ବଟ୍ ଏକ୍ଜାକ୍ଟଲି ଦେଖିଲା ଭଳିଆ ସେ କୁହାଯାଉଛି। ଓକେ, ଦେନ୍ ଆସିଲା ଆମେ ଯେତେବେଳେ ପଢ଼ୁଥିଲେ, ଆମେ ନିଷେଧା ପଢ଼ୁଥିଲେ, ଦେନ୍ ଆସିଲା ଆମର ସମ୍ମତି ସୂଚକ ବି ଆସିବ। ଯେମିତି ଆମେ ନିଷେଧାର୍ଥରେ କହିଲେ ଆମେ ନାସ୍ତି ମାନେ ନାହିଁ, ସେମିତି ସମ୍ମତିରେ କ'ଣ କହିବା? ହୁଁ, ହଁ, ଏସବୁ କହିବା ନା ହଁ। ଓକେ, ତୁ ଖାଇବୁ ନା ହଁ, ଯଦି ନ ଖାଇବି ନାହିଁ, ମାନେ ଏଇଟା କ'ଣ ନାସ୍ତି। ଓକେ, ଯେମିତି ମୁଁ ଖାଇବି, ହଁ ଖାଇବି, ତେଣୁ ଏଇଟା କ'ଣ ଆସିଲା? ସମ୍ମତି ସୂଚକ ଅବ୍ୟୟ, ମାନେ ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟରେ ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ ତାହାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଦେନ୍ ଆସିଲା ପରିମାଣ। ପରିମାଣ ବୋଲେ କ୍ୱାଣ୍ଟିଟିକୁ ବୁଝ। ଓକେ, ତତେ ଯେତିକି ମିଳିଲା ତୁ ସେତିକିରେ ଖୁସି ହେଇଯା, ମାନେ କ'ଣ ଯେତିକି ମିଳିଲା ମାନେ କ'ଣ ଗୋଟେ କ୍ୱାଣ୍ଟିଟି। ଓକେ, ତୁ ମୋତେ ଏତେ ପଚାରେନି, ଏତେ ମାନେ ଏତେ ମାନେ କେତେ କ୍ୱାଣ୍ଟିଟି ହିଁ ଜଣା ନାହିଁ। ଓକେ, ଏତିକି ଭାତ ସେ ଖାଇପାରିବନି, ମାନେ କ'ଣ ଏତିକି ମାନେ ଏଇଟା କ'ଣଟା ହେଉଛି ମାନେ ଗୋଟେ ପରିମାଣକୁ ବୁଝାଉଛି, ମାନେ ଗୋଟେ କ୍ୱାଣ୍ଟିଟିକୁ। ଯେ ବାକ୍ୟରେ ଯେଉଁ ପଦ ଦ୍ୱାରା ଅଗଣନୀୟ ବସ୍ତୁର ପରିମାଣକୁ ବୁଝାଏ। ଅଗଣନୀୟ ମାନେ କ'ଣ? ଯେଉଁଟାକି ଆମେ କହୁଛେ ଅନକାଉଣ୍ଟେବୁଲ୍, ଯେଉଁଟାକି ଆମେ କାଉଣ୍ଟ ହିଁ କରିପାରିବା ନାହିଁ। ଓକେ, ତ ଅଗଣନୀୟ ବସ୍ତୁର ପରିମାଣକୁ ବୁଝାଏ, ଯେମିତିକି ତୋତେ ଯେତିକି ମିଳିଲା ସେତିକିରେ ଖୁସି, ମାନେ ଯେତିକି ମିଳିଲା ମାନେ କ'ଣଟା ମିଳିଲା ଯେଉଁଟାକି ଆମେ ବି ତ କାଉଣ୍ଟ ହିଁ କରିପାରିବାନି। ଏବେ ତାଙ୍କୁ ଏତେ ପଚାରନି, ଏତେ ପଚାରିବା ମାନେ କ'ଣ ଏଇଟା ଆମେ କ'ଣଟା କାଉଣ୍ଟ କରିବା, ତ କ'ଣ ଆମେ ତାକୁ କାଉଣ୍ଟ ହିଁ କରିବା, ତେଣୁ ୟାକୁ ହିଁ ଆମେ ପରିମାଣ ସୂଚକ ଅବ୍ୟୟ ବୋଲି କହିବା। ଓକେ, ଧ୍ୱନ୍ୟାନୁକାରୀ ଶବ୍ଦାନୁକାରୀ ଅବ୍ୟୟ। ଧ୍ୱନି, ଧ୍ୱନି ବା କୌଣସି ଶବ୍ଦକୁ ଆମେ କ'ଣ ନିର୍ଦ୍ଦିଷ୍ଟ ଧ୍ୱନି ସବାନାଦର ଅନୁକରଣେ ଗଠିତ ଶବ୍ଦର ଦ୍ୱିତ୍ୱ ରୂପ ଦ୍ୱାରା ଯେଉଁ ଅବ୍ୟୟପଦ କାରକ ହୋଇଥାଏ ତାହାକୁ ଧ୍ୱନ୍ୟାକାରୀ ବା ଶବ୍ଦାନୁକାରୀ ଅବ୍ୟୟପଦ କୁହାଯାଏ। ଯେମିତି ତାଙ୍କ ପୁଅ ଠୋ ଠୋ କଥା କହିଲାଣି, ମାନେ କ'ଣ ଏଇଟା ଧ୍ୱନି ହିଁ ଆସୁଛି। ଓକେ, ଗୋଟେ ଧ୍ୱନି ବା ଶବ୍ଦ ହିଁ ସୃଷ୍ଟି ହେଉଛି। ଓକେ, ତା ଅପମାନରେ ସେ ଭୋ ଭୋ କରି କାନ୍ଦିଲା। ସ୍କୁଲର ଘଣ୍ଟି ଠନ୍ ଠନ୍ ହେଇକିରି ବାଜିଲା, ମାନେ କ'ଣ ଗୋଟେ ଧ୍ୱନି କମ୍ପନ ସୃଷ୍ଟି ହେଉଛି, ତେଣୁ ୟାକୁ କୁହାଗଲା ଧ୍ୱନ୍ୟାନୁକାରୀ ଅବ୍ୟୟ ପଦ। ଓକେ, ଏସବୁ ଗୋଟେ ଗୋଟେ ଧ୍ୱନିକାରୀ ଅବ୍ୟୟ ପଦ। ଓକେ, ଦେନ୍ ଆମର ଆସିଲା ପଦ ବିକାରମୂଳକ ଅବ୍ୟୟ ପଦ। ଇଏ ହେଉଛି ଆମର ଲାଷ୍ଟ ଦେଖିବା। ତ ଆମ ଭାଷାରେ ଓଡ଼ିଆ ସାର୍ଥକ ଶବ୍ଦ ପରେ ଆଉ ଗୋଟେ ନିରର୍ଥକ ଶବ୍ଦ ଯେମିତିକି ଆମେ ଲଗେଇ ଦେଉଛେ, ଯେମିତିକି ଗଛ ଫଛ, ପିଲା ଝିଲା। ଓକେ, ଇଏ ସବୁ ହେଉଛି ପଦ ବିକାରମୂଳକ ଅବ୍ୟୟ। କାହିଁକି ଗଛ, ଗଛ ତ ହେଉଛି ସାର୍ଥକ ପଦ, କିନ୍ତୁ ଗଛ ସହିତ ଫଛ ଇଏ କ'ଣ ଗୋଟେ ନିରର୍ଥକ ଅବ୍ୟୟ। ତେଣୁ ଗୋଟେ ସାର୍ଥକ ପଦ ସହିତ ଯେତେବେଳେ ଗୋଟେ ନିରର୍ଥକ ଅବ୍ୟୟ ପଦ ଲାଗିଯାଏ ତ ତାକୁ ଆମେ କହିଥାଉ ପଦ ବିକାରମୂଳକ ଅବ୍ୟୟ ପଦ। ପିଲା ଝିଲା ମାନେ କ'ଣ ଗୋଟେ ପିଲା ତ ଅଛି ସାର୍ଥକ, ବଟ ଝିଲାର ଅର୍ଥ କ'ଣ? ଅର୍ଥ ହିଁ ନାହିଁ, ତେଣୁ ଇଏ ହେଲା ନିରର୍ଥକ। ତେଣୁ ଗୋଟେ ସାର୍ଥକ ପଦ ସହିତ ଯେତେବେଳେ ଗୋଟେ ନିରର୍ଥକ ଅବ୍ୟୟ ପଦ ଲାଗେ ତାକୁ ହିଁ ଆମେ କହିଥାଉ ପଦ ବିକାରମୂଳକ ଅବ୍ୟୟ ପଦ। ଓକେ, ସୋ I Hope କି ତୁମେ ଆଜି ଏଇ ବିଷୟଟିକୁ ଭଲସେ ବୁଝିପାରିଥିବ। କୌଣସି ପ୍ରକାର ଡାଉଟ୍ ରହେ, ତୁମେ ନିହାତି ଭାବରେ ମୋତେ ପଚାରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ହିଁ ଯିବା। ଓକେ, I Hope କିଛି ଡାଉଟ୍ ବି ଅଛି, ତୁମେ ନିହାତି ଭାବରେ ମୋତେ ପଚାରିପାରିବ। ୟାକୁ ଭିତରକୁ ଯାଅ, ଏହାର ଯେତିକି ବି ଉଦାହରଣ ଦିଆଯାଇଛି, ଯେମିତିକି ଏଥିରେ ଆବୁରୁ ଜାବୁରୁ ଏସବୁ କ'ଣ କ'ଣ ଅଛି, ତ ଇଏ ଗୋଟେ ପଦର ବିକାରମୂଳକର ଉଦାହରଣ। ତେଣୁ ଏଇସବୁକୁ ମନେ ରଖିଲେ ତୁମେ ଅବଭିୟସଲି ବୁଝିପାରିବ ଯେ କେଉଁଟା କେଉଁ ପ୍ରକାରର ଅବ୍ୟୟ। Okay, thank you.